2025 Commonwealth Weight Lifting Championship ଏବେ ରିସେଣ୍ଟଲି ସରିଛି। ତା ରିଲେଟେଡ୍ ଏକ୍ଜାମ୍ ପର୍ସପେକ୍ଟିଭରୁ ଯେତିକି ଇମ୍ପୋର୍ଟାଣ୍ଟ ରହିବ, ଏ ଭିଡ଼ିଓରେ କଭର କରିବା ଏବଂ ଓଡ଼ିଶାର ପ୍ଲେୟର୍ସ ମାନେ କ'ଣ କରିଛନ୍ତି ତାକୁ ମଧ୍ୟ କଭର କରିବା। ତ ଷ୍ଟାର୍ଟ କରିବା। 2025 Commonwealth Weight Lifting Championship ଯଦି ଏଡିସନ୍ ଦେଖିବା, 25th Commonwealth Senior Weight Lifting Championship ଚାଲିଥିଲା। କେବେରୁ କେବେ? 24 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଥିଲା। କେଉଁ ସିଟିରେ ପଚାରିଲେ ଅହମଦାବାଦ କହିବେ, କେଉଁ ଷ୍ଟେଟ୍ରେ ପଚାରିଲେ ଗୁଜରାଟ କହିବେ। ଯଦି ଏମସିକ୍ୟୁରେ କ୍ୱେଶ୍ଚିନ୍ ଆସିଲା କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା, ଦେନ୍ ଆପଣଙ୍କ ଆନ୍ସର ହେବା ଦରକାର ଇଣ୍ଡିଆ। ପର୍ଟିକୁଲାର କମ୍ପ୍ଲେକ୍ସ କିମ୍ବା ଷ୍ଟାଡିୟମ ଯଦି ପଚାରିବ, ଦେନ୍ ମନେ ରଖିଥିବେ ବୀର ସାବରକର ସ୍ପୋର୍ଟସ କମ୍ପ୍ଲେକ୍ସରେ ବି ଖେଳାଯାଉଥିଲା ଏବଂ ଷ୍ଟାଡିୟମ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମରେ। ବର୍ତ୍ତମାନ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ପ୍ରେସିଡେଣ୍ଟ କିଏ ଅଛନ୍ତି? ମନେ ରଖିବେ ସହଦେବ ଯାଦବ। ଆଜ୍ ଅଫ୍ ନାଉ ସହଦେବ ଯାଦବ। କେତେଟା କାଟାଗୋରୀରେ ଖେଳାଯାଉଥିଲା? ତିନିଟା କାଟାଗୋରୀରେ ଖେଳାଯାଉଥିଲା: senior, junior, youth. Senior, junior, youth. ସିନିୟରରେ main and women, ଜୁନିୟରରେ main and women, ୟୁଥରେ main and women. Clear? ଏ ଜାଗାରେ କଣ୍ଟ୍ରି ସବୁ କିଏ କିଏ ପାର୍ଟିସିପେଟ୍ କରୁଥିଲେ? ଯେତିକି ବି କମନୱେଲ୍ଥ ନେସନ୍ସ ଅଛି, ସେମାନେ ସବୁ ପାର୍ଟିସିପେଟ୍ କରିଥିଲେ। କ୍ଲିୟର? ନାଉ ତିନିଟା କାଟାଗୋରୀ ଆପଣ ଜାଣିଲେ। ତ ସିନିୟର କାଟାଗୋରୀରେ ମେନ୍ସ କ'ଣ କ'ଣ ସବୁ ମେଡାଲ୍ସ ପାଇଛନ୍ତି, ମାନେ କେଉଁମାନେ ସବୁ ମେଡାଲ ପାଇଛନ୍ତି, ତାଙ୍କର ହିଁ କେବଳ ଲିଷ୍ଟ ନେଇକି ଆସିଛି। ଅଦର କଣ୍ଟ୍ରିର ପ୍ଲେୟାର କିଏ କେଉଁ ମେଡାଲ ଜିତିଛି ସେଇ ସବୁ ନେଇକି ଆସିନି, କେବଳ ଆମ ଇଣ୍ଡିଆର ଯେଉଁମାନେ ମେଡାଲ ଜିତିଛନ୍ତି ସେମାନଙ୍କର ଲିଷ୍ଟ ନେଇକି ଆସିଛି। ଏ ଜାଗାରେ ସିନିୟର କାଟାଗୋରୀରେ, ମେନ୍ସ କାଟାଗୋରୀରେ ଟୋଟାଲ 22 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ଉଦାହରଣ ଯଦି ଦେଖିବା, ଇଏ ଯେଉଁ ଟେବୁଲ ଆପଣ ଦେଖୁଛନ୍ତି, କେତେଟା କାଟାଗୋରୀରେ ଅଛି? 60 kg category, 65 kg category, 71 kg category, ଏସବୁ କାଟାଗୋରୀରେ ପାର୍ଟିସିପେଟ୍ ସବୁ କରିଥିଲେ। ତ ମେନ୍ସ ଲିଷ୍ଟ ଯଦି ଏ ଜାଗାରେ ଆମେ ଦେଖିବା, ଗୋଟେ ଉଦାହରଣ ସ୍ୱରୂପ ଋଷିକାନ୍ତ ସିଂ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି। ରାଇଟ୍ ସାଇଡ୍ରେ ସବୁ ମେଡାଲ୍ସ ମାନଙ୍କର ନେମ୍ ଲେଖାଯାଇଛି, gold, silver, gold, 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 silver etcetera। ଠିକ୍ ଅଛି। ତ ଏଇ ଜାଗାରେ ଯଦି ଦେଖିବା, ଯେତେ ଜଣଙ୍କ ନାଁ ଆପଣ ପଢୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଇଣ୍ଡିଆନ୍। ଠିକ୍ ଅଛି। ତ senior men medals India top କରିଛି। ଯଦି ସିନିୟର ମେନ୍ସ ମେଡାଲ ଆମେ ଲିଷ୍ଟ ଦେଖିବା, ତାହେଲେ ଇଣ୍ଡିଆ ଟପ୍ କରିଛି। ଏ ଜାଗାରେ ଦେଖନ୍ତୁ ଗୋଲ୍ଡ କେତେଟା ପାଇଛି। ଗୋଲ୍ଡ ପାଇଛି କେତେଟା? 1, 2, 3, ତିନିଟା ଗୋଲ୍ଡ। ସିଲଭର କେତେଟା ପାଇଛି? ଦୁଇଟା। ବ୍ରୋଞ୍ଜ କେତେଟା ପାଇଛି? ଗୋଟେ। ସମୁଦାୟ ହେଇଗଲା କେତେ? ଛଅଟା ମେଡାଲ। ଠିକ୍ ଅଛି। ଏବେ ଆମେ ଦେଖିବା ଇଣ୍ଡିଆର ସିନିୟର ଓମେନ୍ସ କାଟାଗୋରୀରେ ପାଇଥିବା ମେଡାଲିଷ୍ଟ ମାନଙ୍କର ନେମ୍। ଏ ଜାଗାରେ ସବୁଠୁ ଟପ୍ରେ ଅଛନ୍ତି ଦେଖନ୍ତୁ 48 କେଜି କାଟାଗୋରୀରେ। ଏଇ 48 କାଟାଗୋରୀଟା ଟିକେ ମନେ ରଖିବେ, କ'ଣ ପାଇଁ ନା ଏଇ ଜାଗାରେ ଗୋଲ୍ଡ ପାଇଛନ୍ତି ମୀରାବାଇ ଚାନୁ ସାଇଖୋମ। ସମସ୍ତେ ଚିହ୍ନିଛନ୍ତି ତାଙ୍କୁ, ମୀରାବାଇ ଚାନୁ ସାଇଖୋମ। ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମିନର କ୍ୱେଶ୍ଚିନ୍ ବି ୟାଙ୍କ ଉପରେ ବେସ୍ କରିକି ପଚାରି ଦେଇପାରେ। ଇଏ ସମୁଦାୟ କେତେ ୱେଟ୍ ଲିଫ୍ଟ କରିଥିଲେ, ତାକୁ ନେଇକି ଯଦି କ୍ୱେଶ୍ଚିନ୍ ଆସିଲା, ମେ ବି କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ବୋଲି ଆମେ କହିପାରିବା। କ'ଣ ପାଇଁ ନା କେତେ ୱେଟ୍ କ୍ୟାରି କରିଥିଲେ ତାକୁ ନେଇକି କ୍ୱେଶ୍ଚିନ୍ ଆସିବ ଯଦି, କ୍ୱେଶ୍ଚିନ୍ ଲେଭେଲ୍ ହିଁ ଡିଫିକଲ୍ଟ ହେଇଯିବ, ମନେ ରଖିବାଟା ବି ଏତେ ଇଜି ନୁହଁ। କ୍ଲିୟର? ସେ ଗୋଲ୍ଡ ମେଡାଲ ଜିତିଛନ୍ତି, ମନେ ରଖିଥିବେ। ୟାଙ୍କ ଉପରେ ବେସ୍ କରିକି ଭିଡ଼ିଓ ଲାଷ୍ଟରେ ଗୋଟେ ଏମସିକ୍ୟୁ ମଧ୍ୟ ରଖିଛି ମୀରାବାଇ ଚାନୁଙ୍କ ଉପରେ ବେସ୍ କରିକି। ତାପରେ ୟେଲୋ କଲର ମାର୍କ କରିଛି ଏ ଜାଗାରେ ଦେଖନ୍ତୁ, ଆମ ଓଡ଼ିଶାରୁ ଯେଉଁ ବିଲଙ୍ଗ କରୁଛନ୍ତି ତାଙ୍କର ନେମ୍ ସବୁ ୟେଲୋ କଲରରେ ମାର୍କ କରିଛି। ସେ 53 କେଜି କାଟାଗୋରୀରେ ସିଲଭର ମେଡାଲ ପାଇଛନ୍ତି ସ୍ନେହା ସୋରେନ। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସ୍ନେହା ସୋରେନ। ତ ଇଏ ରହିଲା ସମୁଦାୟ ସିନିୟର ଓମେନ୍ସ ମେଡାଲିଷ୍ଟ ମାନଙ୍କର ନେମ୍। ଏଇ ଜାଗାରେ ଯଦି ଆମେ କାଟାଗୋରିକାଲି ଦେଖିବା, ସିନିୟର ଓମେନ୍ ମେଡାଲ୍ସରେ ଇଣ୍ଡିଆ ଥାର୍ଡ ହେଇଛି। ସିନିୟର ମେନ୍ସ ମେଡାଲରେ ଇଣ୍ଡିଆ ଟପ୍ ହେଇଛି, କିନ୍ତୁ ଓମେନ୍ସ ମେଡାଲରେ ଥାର୍ଡ ହେଇଛି। ଟପ୍ କିଏ କରିଛି? ନାଇଜେରିଆ ଟପ୍ କରିଛି। କ୍ଲିୟର? With three gold. ଏ ଜାଗାରେ ଯଦି ଆମେ ଓମେନ୍ ମାନଙ୍କର ଦେଖିବା, ତାହେଲେ ଗୋଲ୍ଡ କେତେଟା ମିଳିଛି? ଗୋଟେ ମିଳିଛି। ସିଲଭର କେତେଟା ମିଳିଛି? ଏକ, ଦୁଇ, ତିନି, ଚାରି, ଚାରିଟା ସିଲଭର ମିଳିଛି। ବ୍ରୋଞ୍ଜ କେତେଟା ମିଳିଛି? ଦୁଇଟା ମିଳିଛି। ଓଭରଅଲ୍ କେତେଟା ମେଡାଲ ହେଲା? ସାତଟା। ୟା ପୂର୍ବରୁ ଆପଣ ଦେଖନ୍ତୁ, ସିନିୟର ମେନ୍ସ କାଟାଗୋରୀରେ ଯଦି ଆମେ ଦେଖିବା, ଛଅଟା ମେଡାଲ ଓଭରଅଲ୍ ପାଇଥିଲେ। ସିନିୟର ଓମେନ୍ସ ମେଡାଲ ଯଦି ଆମେ ଦେଖିବା, ଓଭରଅଲ୍ ସାତଟା ମେଡାଲ ପାଇଛନ୍ତି। ଛଅ ସାତ କେତେ ହେଇଗଲା? 13ଟା ମେଡାଲ ଓଭରଅଲ୍ ସିନିୟର କାଟାଗୋରୀରେ ମିଳିଛି। ତା ଭିତରୁ ଚାରିଟା ଗୋଲ୍ଡ, ଛଅଟା ସିଲଭର, ତିନିଟା ବ୍ରୋଞ୍ଜ। ଏବେ ଯଦି ଆମେ ଓଭରଅଲି ସିନିୟର କାଟାଗୋରୀରେ ଦେଖିବା, ତାହେଲେ ଇଣ୍ଡିଆ ଟପ୍ କରିଛି। ବୁଝିହେଲା ଜିନିଷଟା କ'ଣ? ସେମ୍ ୱେରେ ଆମେ ଏବେ ଦେଖିବା ଜୁନିୟର କାଟାଗୋରୀ। ଜୁନିୟର କାଟାଗୋରୀରେ ଇଣ୍ଡିଆନ୍ ମେନ୍ ମେଡାଲିଷ୍ଟ ମାନଙ୍କର ନାଁ ଦେଖିବା, ଯେଉଁଥିରେ କି 12ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଯେଉଁ ଜାଗାରେ ବ୍ଲାଙ୍କ ଦେଖୁଛନ୍ତି, ସେ ଜାଗାରେ ଆମ ଇଣ୍ଡିଆର କୌଣସି ବି ପ୍ଲେୟାର କୌଣସି ମେଡାଲ ଜିତି ନାହାନ୍ତି। କ୍ଲିୟର? ସେ ଜାଗାରେ ଗୋଟେ ଉଦାହରଣ ଦେଖିବା, 65 କେଜି କାଟାଗୋରୀରେ ଆମ ଇଣ୍ଡିଆନ୍ ଜଣେ ୟଶ ଖାଣ୍ଡାଗଲେ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି। ଠିକ୍ ଅଛି। କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶା କରେଣ୍ଟ ଆଫେୟାର ଦୃଷ୍ଟିରୁ ହୃଦାନନ୍ଦ ଦାସ। ନାଁ ମନେ ରଖିଥିବେ, ହୃଦାନନ୍ଦ ଦାସ 88 କେଜି କାଟାଗୋରୀରେ ସିଲଭର ମେଡାଲ ପାଇଛନ୍ତି। ସିଲଭର। ଗୋଟେ ସେକେଣ୍ଡ, ଯେଉଁମାନେ କରେଣ୍ଟ ଆଫେୟାର।
PDF ଚାହୁଁଛନ୍ତି, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ, ପେଡ୍ ଗ୍ରୁପ୍ ଜଏନ୍ କରିବେ PDF ପାଇବା ପାଇଁ। ତ ସିଲଭର ମେଡାଲ ପାଇଛନ୍ତି କିଏ? ହୃଦାନନ୍ଦ ଦାସ, ଓଡ଼ିଶାରୁ ବିଲଙ୍ଗ କରନ୍ତି, ନାଁ ମନେ ରଖିଥିବେ। ଇଏ ହେଉଛି ତାଙ୍କର ପିକ୍ଚର। ତ ଏ ଜାଗାରେ ଯଦି ଦେଖିବା ଜୁନିୟର ମେନ୍ସ ମେଡାଲିଷ୍ଟ ମାନଙ୍କର ଲିଷ୍ଟ, ତାହେଲେ ସମୁଦାୟ କେତେଟା ଗୋଲ୍ଡ ପାଇଛନ୍ତି ନା 7ଟା ଗୋଲ୍ଡ ପାଇଛନ୍ତି ଏବଂ ଗୋଟେ ସିଲଭର ପାଇଛନ୍ତି। ତ ଓଭରଅଲ୍ 8ଟା ମେଡାଲ ପାଇଛନ୍ତି। ଠିକ୍ ଅଛି। ଆଉ ଏଇ ଜୁନିୟର ମେନ୍ସ କ୍ୟାଟେଗୋରୀରେ ଇଣ୍ଡିଆ ଟପ୍ କରିଛି। କ୍ଲିୟର? ତାପରେ ଏବେ ଆମେ ଦେଖିବା ଜୁନିୟର ଓମେନ୍ସ ମେଡାଲିଷ୍ଟ ମାନଙ୍କର ନାଁ। ଏ ଜାଗାରେ ଯଦି ଜୁନିୟର ଓମେନ୍ସ ମେଡାଲିଷ୍ଟ ମାନଙ୍କର ନାଁ ଦେଖିବା, ସମୁଦାୟ 4ଟା ଗୋଲ୍ଡ ଆସିଛି, 4ଟା ଗୋଲ୍ଡ ଆସିଛି। ତ ଦେଖନ୍ତୁ, 13ଟା କଣ୍ଟ୍ରି ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ ଜୁନିୟର ଓମେନ୍ସ କ୍ୟାଟେଗୋରୀରେ। ତ ଏ ଜାଗାରେ ଦେଖନ୍ତୁ, ଜୁନିୟର ଓମେନ୍ସ ମେଡାଲିଷ୍ଟ ମାନଙ୍କର ନାଁ ଯଦି ଦେଖିବା, ତା ଭିତରୁ ମୀନା ସାନ୍ତା, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଗୋଲ୍ଡ ଜିତିଛନ୍ତି। ମନେ ରଖିଥିବେ କେଉଁ ସ୍ପୋର୍ଟସ ସହିତ ବିଲଙ୍ଗ କରନ୍ତି। ଇଏ ହେଉଛି ପିକ୍ଚର ମୀନା ସାନ୍ତା। ତାପରେ ବିଦୁସ୍ମିତା ଭୋଇ, 63 କେଜି କାଟାଗୋରୀରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର। ବିଦୁସ୍ମିତା ଭୋଇ ବହୁତ ଇମ୍ପୋର୍ଟାଣ୍ଟ ରହିବ, ନାଁ ମନେ ରଖିଥିବେ। ତ 4ଟା ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ଜୁନିୟର ଓମେନ୍ କାଟାଗୋରୀରେ ଇଣ୍ଡିଆ ଟପ୍ କରିଛି। କ୍ଲିୟର? ତ ଏବେ ମୁଁ ଯଦି ଆଡ଼୍ କରିବି 4ଟା ଗୋଲ୍ଡ ଯେଉଁଟାକି ଜୁନିୟର ଓମେନ୍ କାଟାଗୋରୀରେ ମିଳିଛି ଏବଂ ଜୁନିୟର ମେନ୍ସ କାଟାଗୋରୀରେ 8ଟା ଓଭରଅଲ୍ ମେଡାଲ୍ସ ମିଳିଛି, ତାହେଲେ 8 4 12ଟା ଓଭରଅଲ୍ ମେଡାଲ ହେଉଛି, ଟୋଟାଲ 12ଟା ମେଡାଲ ହେଉଛି। ତ ଏ ଜାଗାରେ ଦେଖନ୍ତୁ, overall in junior category India tops, 11ଟା gold, ଗୋଟେ ସିଲଭର। ଠିକ୍ ଅଛି। ତ ଏଇ ଜାଗାରେ ବି ଇଣ୍ଡିଆ ଟପ୍ କରିଛି ଜୁନିୟର କାଟାଗୋରୀରେ ଓଭରାଲି। କ୍ଲିୟର? ଏବେ ଆମେ ଦେଖିବା ୟୁଥ୍ ମେନ୍, ୟୁଥ୍ କାଟାଗୋରୀ ଗୋଟେ ଅଛି। ତ ୟୁଥ୍ର ମେନ୍ କାଟାଗୋରୀ ଯଦି ଦେଖିବା, 8ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ଦେଖନ୍ତୁ, ଏ ସାଇଡ଼୍ରେ ଆମ ଓଡ଼ିଶାରୁ କେହି ନାହାନ୍ତି, ବଟ୍ ଇଣ୍ଡିଆନ୍ ସବୁ ଏଇ ଜାଗାରେ ଆୱାର୍ଡ଼ସ୍ ପାଇ, ମାନେ ଆୱାର୍ଡ଼ସ୍ ମାନେ ମେଡାଲ ସବୁ ପାଇଛନ୍ତି। ତ ୟୁଥ୍ ମେନ୍ ମେଡାଲ୍ସ କାଟାଗୋରୀରେ ଯଦି ଦେଖିବା, ଇଣ୍ଡିଆ ଟପ୍ କରିଛି, 7ଟା ଗୋଲ୍ଡ, ଗୋଟେ ସିଲଭର ପାଇଛି। ଠିକ୍ ଅଛି, କ୍ଲିୟର? ବର୍ତ୍ତମାନ ପୁଣି ଯଦି ଦେଖିବା ଇଣ୍ଡିଆନ୍ ୟୁଥ୍ ଓମେନ୍ସ ମେଡାଲିଷ୍ଟ ମାନଙ୍କର ନାଁ, ତାହେଲେ ଏ ଜାଗାରେ ଦେଖନ୍ତୁ କ'ଣ କ'ଣ ସବୁ ମେଡାଲ୍ସ ମିଳିଛି। କ୍ଲିୟର? ତ ପ୍ରୀତିସ୍ମିତା ଭୋଇ ବହୁତ ଇମ୍ପୋର୍ଟାଣ୍ଟ ରହିବ। କେଉଁ କେଜି କାଟାଗୋରୀରେ ମନେ ରଖିଥିବେ, 44 କେଜି କାଟାଗୋରୀରେ ସେ ପ୍ରୀତିସ୍ମିତା ଭୋଇ ଗୋଲ୍ଡ ମେଡାଲ ଜିତିଛନ୍ତି। ଆଙ୍କୁ ନେଇକି କ୍ୱେଶ୍ଚିନ୍ ଆସିଯିବ, ମନେ ରଖିଥିବେ। ଠିକ୍ ଅଛି। ଇନ୍ ୟୁଥ୍ ଓମେନ୍ ମେଡାଲ୍ସ କାଟାଗୋରୀରେ ଇଣ୍ଡିଆ ଟପ୍ କରିଛି। ଠିକ୍ ଅଛି। 5ଟା ଗୋଲ୍ଡ ପାଇଛି, ଗଣିଦେବେ ଏଠି, 5ଟା ଗୋଲ୍ଡ ଏବଂ 2ଟା ସିଲଭର ପାଇଛି। କ୍ଲିୟର? ଯଦି ଏବେ ଆମେ ଓଭରଅଲ୍ ଦେଖିବା, ତାହେଲେ ଇଏ ତ ହେଇଗଲା ଟୋଟାଲ 7ଟା, ତାପରେ ଏଇ ଜାଗାରେ ହେଇଗଲା ଓଭରଅଲ୍ 8ଟା, 8 7 15ଟା ମେଡାଲ। ତ ଦେଖନ୍ତୁ, ଓଭରାଲି ଯଦି ୟୁଥ୍ କାଟାଗୋରୀ ଦେଖିବା ଇଣ୍ଡିଆର ଓମେନ୍ ମେନ୍ ମିଶେଇକି, ତାହେଲେ ଇଣ୍ଡିଆ ଟପ୍ କରିଛି ୱିଥ୍ 15 ମେଡାଲ୍ସ, ତା ଭିତରୁ 12 ହେଲା ଗୋଲ୍ଡ। ପୁରା ସିଷ୍ଟମ୍ ବୁଝିଗଲା। କାଟାଗୋରିକାଲି ଆପଣଙ୍କୁ ମୁଁ ଏ ଜାଗାରେ ପ୍ରେଜେଣ୍ଟ କରିଛି, ମାନେ ଡାଟା ସବୁ ପ୍ରେଜେଣ୍ଟ କରିଛି ଇଜିଲି ବୁଝି ହେବ ବୋଲି। ଆପଣ ଯଦି ସେ ତାଙ୍କର PDFs ଦେଖିବେ, ଟିକେ ବହୁତ ଡିଟେଲରେ ଅଛି, ଯେଉଁଟାକି ପଢ଼ିବା ଏତେ ଇଜି ହେବନି। ତ ଏଇଟା ମୁଁ ଆପଣଙ୍କ ପାଇଁ ଟିକେ ଇଜ୍ କରିକି ନେଇକି ଆସିଛି। ତ କ୍ୱେଶ୍ଚିନ୍ କିଛି ବି ଫ୍ରେମ୍ ହେଇପାରେ, ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ହେଲା, who clinched the gold medal in the women's 48 kg category at the Commonwealth Weightlifting Championship 2025 in Ahmedabad? ଇଏ ତ ଆନ୍ସର ଆପଣ ସମସ୍ତେ କହିପାରିବେ ଆରାମସେ, ମୀରାବାଇ ଚାନୁ। ସେ ଓଭରାଲି କେତେ ଲିଫ୍ଟ କରିଥିଲେ, ଏଇଟା ମୁଁ ଡାଉଟ୍ରେ ନେଇକି ଆସିଛି ଯେ ମେ ବି ମୀରାବାଇ ଚାନୁଙ୍କ ଉପରେ ବେସ୍ କରିକି ଓଭରାଲ୍ ୱେଟ୍ ଲିଫ୍ଟକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ତ 193 ମନେ ରଖିଥିବେ। ଠିକ୍ ଅଛି, କ୍ଲିୟର? ତାପରେ ଏଇ ଯେଉଁ ସବୁ ଖେଳା ଯାଉଛି, ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କର କ୍ୱାଲିଫିକେସନ୍ କେଉଁଠିକି ହେବ ନା ଗ୍ଲାସଗୋ 2026 କମନୱେଲ୍ଥ ଗେମ୍ସକୁ। ଗ୍ଲାସଗୋ 2026 କମନୱେଲ୍ଥ ଗେମ୍। ତ କ୍ୱେଶ୍ଚିନ୍ ଏମିତି ବି ଆସିପାରେ ଯେ 2026 କମନୱେଲ୍ଥ ଗେମ୍ସ କେଉଁଠି ହେବାକୁ ଯାଉଛି, ଆପଣଙ୍କ ଆନ୍ସର ହେବା ଦରକାର ଗ୍ଲାସଗୋ। ଆଚ୍ଛା, ଗ୍ଲାସଗୋ is a city କେଉଁ କଣ୍ଟ୍ରିର? କମେଣ୍ଟ, କେଉଁ କଣ୍ଟ୍ରିର ଗୋଟେ ସିଟି ହେଉଛି ଗ୍ଲାସଗୋ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଆଚ୍ଛା, ବୀର ସାବରକର ସ୍ପୋର୍ଟସ କମ୍ପ୍ଲେକ୍ସ ଟିକେ ସମୟ ପୂର୍ବରୁ ଆମେ ପଢ଼ିକି ଆସିଥିଲେ। ନାରନପୁରା ସ୍ପୋର୍ଟସ କମ୍ପ୍ଲେକ୍ସର ନୂଆ ନାଁ ହେଉଛି ବୀର ସାବରକର। ତ ନାରନପୁରା କିଛି ଡିଫରେଣ୍ଟ ନୁହଁ, ସେମ୍ ବୀର ସାବରକର ସ୍ପୋର୍ଟସ କମ୍ପ୍ଲେକ୍ସକୁ ହିଁ ନାରନପୁରା ସ୍ପୋର୍ଟସ କମ୍ପ୍ଲେକ୍ସ କୁହାଯାଉଛି, ଯେଉଁଟାକି ଅହମଦାବାଦରେ ଅଛି। ଏବେ ଲାଷ୍ଟ ଟାଇମ୍ ଗୋଟେ ଆଉ ଥରେ ଲିଷ୍ଟ ଦେଖିଦେବା ଯଦି, ଦେଖନ୍ତୁ ଆମ ଓଡ଼ିଶାର କେତେ ଜଣ ପାର୍ଟିସିପେଟ୍ କରିଥିଲେ। ଏଇ ଜାଗାରେ ଯଦି ଆପଣ ଦେଖିବେ, ପାର୍ଟିସିପେଟ୍ କରିଥିଲେ ଓଭରଅଲ୍ 6 ଜଣ, 6 ପାର୍ଟିସିପେଟେଡ୍। କ୍ଲିୟର? ତା ଭିତରୁ ହୃଦାନନ୍ଦ ଦାସ ଟିକେ ସମୟ ପୂର୍ବରୁ ପଢ଼ିକି ଆସିଲେ ସିଲଭର, ବିଦୁସ୍ମିତା ଭୋଇ ଗୋଲ୍ଡ ପଢ଼ିକି ଆସିଲେ, ସ୍ନେହା ସୋରେନ ସିଲଭର, ମୀନା ସାନ୍ତା ଗୋଲ୍ଡ, ପ୍ରୀତିସ୍ମିତା ଭୋଇ କ୍ୱେଶ୍ଚିନ୍ ଆସିବାଟା ସୁନିଶ୍ଚିତ, ପ୍ରୀତିସ୍ମିତା ଭୋଇ, ହୃଦାନନ୍ଦ ଦାସ ଏମାନଙ୍କ ଉପରେ ବେସ୍ କରିକି। ତାପରେ ଟିକି ମୋହିନୀ ମଲ୍ଲିକ ଜଣେ ଥିଲେ, ଯିଏକି କିଛି ଆୱାର୍ଡସ୍ ପାଇନାହାନ୍ତି କିମ୍ବା ମେଡାଲ୍ସ, ଆୱାର୍ଡ ତ ନୁହଁ, ମେଡାଲ୍ସ ପାଇନାହାନ୍ତି। କ୍ଲିୟର? ତ ଓଡ଼ିଶା ଓଭରଅଲ୍ କେତେଟା ମେଡାଲ କଣ୍ଟ୍ରିବ୍ୟୁଟ୍ କରିଛି ଇଣ୍ଡିଆ ଲିଷ୍ଟରେ। ତାହେଲେ ତିନିଟା ଗୋଲ୍ଡ, ଦୁଇଟା ସିଲଭର ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରିଛି ଇଣ୍ଡିଆର ଲିଷ୍ଟରେ। ଠିକ୍ ଅଛି, କ୍ଲିୟର? ଏତିକି ଥିଲା ଛୋଟ ଭିଡ଼ିଓ, I think helpful ରହିଥିବ, କ୍ଲିୟର ହେଇଥିବେ ଆପଣ କ'ଣ ହେଇଥିଲା ଆକ୍ଚୁଆଲି। ଭିଡ଼ିଓ ଭଲ ଲାଗିଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନେବେ। Thank you for watching and best of luck to all.